ଓୟୋ ହୋଟେଲ ଭିତରେ ଜଣେ ମହିଳା ୨ଜଣ ପୁରୁଷ ବନ୍ଧୁଙ୍କ ସହିତ ସାଥୀ ହୋଇ ରାତି କାଟିଲେ ଆଉ ରୁମ୍ରେ ରହିଲେ। ଆଉ ରାତି ସାରା ରୁମ୍ର କବାଟ ଦିଆଯାଇଥିଲା, ହେଲେ ସକାଳୁ ଟିକେ କବାଟ ଖୋଲା ଥିଲା। ଆଉ ହୋଟେଲ କର୍ମଚାରୀ ଦେଖିଲା ବେଳକୁ ଖଟ ଉପରେ ଜଣଙ୍କର ମୃତଦେହ ପଡ଼ିଛି ଆଉ ମହିଳା ଆଉ ଜଣେ ପୁରୁଷ କୁଆଡ଼େ ସେଇ ରୁମ୍ରୁ ଗାୟବ ହୋଇଯାଇଛନ୍ତି। ଆଉ ଖଟ ଉପରେ ମୃତ ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିଙ୍କର ସ୍ତ୍ରୀ ଆସି ପହଞ୍ଚି ଯାଇଥିଲେ। ଆଉ ସେ ମଧ୍ୟ ବିଶ୍ୱାସ କରିପାରିନଥିଲେ ଯେ ତାଙ୍କ ସ୍ୱାମୀଙ୍କର ଜୀବନ ଚାଲିଯାଇଛି।
ଥାନାକୁ ପୁରା ଗଲେ, ସେତେବେଳେ କହିଲେ ନାଇଁ, ତମେ କେହି କାନ୍ଦିବନି କି ଇଏ କରିବନି, ଆଉ ଏମାନେ ତାକୁ ନେଇକି ତଣ୍ଟି ଚିପିକି ମାରିଦେଇଛନ୍ତି। ଯଦି ତଣ୍ଟି ଚିପି ମାରିଦେଇଛନ୍ତି, ଏ କଥାଟା ଆଗରୁ କହିଲାନି ନା କହିଲାନି? ଆମେ ତାକୁ ଇଲେକ୍ଟ୍ରିକ୍ ସକ୍ ଦେଲା ପରେ ଏ କଥା ଏହି ରାମ ସେ ଝିଅ କିଏ ଚିହ୍ନିନି ଆମେ। ଏଇନା ଏମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କିଏ ଏଟା ସିଏ, ମୁଁ ବି ଚିହ୍ନିନି।
ହଁ ଆଜ୍ଞା, ବାଲେଶ୍ୱର ଭାସ୍କରଗଞ୍ଜ ଅଞ୍ଚଳରେ ଏକ ହୋଟେଲରେ ଏଭଳି ହତ୍ୟାକାଣ୍ଡ ହୋଇଛି। ହୋଟେଲ ଭିତରେ ଜଣେ ପୁରୁଷଙ୍କୁ କେହି ହତ୍ୟା କରି ଫେରାର ହୋଇଯାଇଛନ୍ତି। ହୋଟେଲ ରୁମ୍ ଭିତରେ ପଡ଼ି ରହିଛି ମୃତଦେହ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଦୁଇ ପୁରୁଷ ଓ ଜଣେ ମହିଳା ହୋଟେଲ ଭିତରକୁ ଆସି ରୁମ୍ ନେଇଥିଲେ ଆଉ ପରୀକ୍ଷା ଦେବାକୁ ଆସିଥିବା କହି 502 ନମ୍ବର ରୁମ୍କୁ ବୁକ୍ କରିଥିଲେ। ହେଲେ ଗତକାଲି ଅପରାହ୍ନ 3ଟାରେ 502 ରୁମ୍ ନମ୍ବରର କବାଟ ଅଧା ଖୋଲା ଥିଲା। ହୋଟେଲ କର୍ମଚାରୀ ଖୋଲି ଦେଖିଲା ବେଳକୁ ଜଣେ ପୁରୁଷଙ୍କର ମୃତଦେହ ପଡ଼ିଛି ଆଉ ଅନ୍ୟ ଜଣେ ପୁରୁଷ ଓ ମହିଳା ହୋଟେଲରୁ କୁଆଡ଼େ ଫେରାର ହୋଇଯାଇଛନ୍ତି। ତୁରନ୍ତ ପୋଲିସକୁ ଖବର ଦେବାରୁ ସେପଟେ ଦୌଡ଼ି ଆସିଲା ପୋଲିସ ଆଉ ଶବ ଜବତ କରିବା ସହିତ ହୋଟେଲର ଏଣ୍ଟ୍ରି ରେକର୍ଡ ଖାତା ସବୁ ଯାଞ୍ଚ କରିଥିଲା। ମୃତକ ଜଣକ ହେଉଛନ୍ତି ବେତନଟୀ ଅଞ୍ଚଳର। ଏପଟେ ତାଙ୍କ ସ୍ତ୍ରୀ ଆସି ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି।
ଆମେ କାଲିଠୁ ହିଁ ଟୋଟାଲ ସକାଳଠୁ ପାଉନା, ମାନେ ରାତି ଲାଷ୍ଟ ସିନ୍ ଦେଖାଉଛି 11:50, ତାପରେ ଆଉ କାଲିଠୁ ପୁରା not ରିଚେବୁଲ୍ ପୁରା କହୁଛି।
ଏଠି ଆସିଲା ପରେ କ'ଣ ଆପଣଙ୍କ ସହିତ କଥା ହେଇଥିଲେ, କ'ଣ କହିଥିଲେ?
ନା, ଏଠି ଆସିଲା ପରେ କିଛି କଥା ନାହିଁ। ମୋ ପାଖରେ ଫୋନ୍ ବି ନଥିଲା। ମୋ ସାନ ମାନେ ମୋ ଦିଅରଙ୍କର ଯିଏ, ତାଙ୍କର ଇଏ କମାଣ୍ଡୋରେ ହେଇଯାଇଛି ବୋଲି ତାଙ୍କ ଫୋନ୍ଟା ପାଣିରେ ପଡ଼ିଯାଇଥିଲା। ମୋ ପାଖରେ ହିଁ ଫୋନ୍ ନାହିଁ। ମୁଁ ଆଡ଼ୁ ତାଆଡ଼ୁ ଫୋନ୍ ମାରିକି କଲ୍ କରିଥିଲି ଯେତିକି, ଆଉ ମୁଁ କହୁଛି ଏ ଫୋନ୍ ତ ଉଠୁନା। ଲାଷ୍ଟ କଲ୍ 9ଟା 9:30ରେ କରିଥିଲି, ହେଲେ ଫୋନ୍ ଉଠେଇ ନଥିଲେ। ମୁଁ କହୁଛି ବୋଧେ ବ୍ୟସ୍ତ ଥିବେ, ଆଉ କଲିନି। ତାପରେ ତ ଆଉ ଟୋଟାଲ୍ ଫୋନ୍ ଲାଗୁନି। ତାପରେ ତ ପୁରା ସକାଳଠୁ not reachable.
Bureau report, Odisha Bhaskar.